ସୁବର୍ଣ୍ଣରେଖା ନଦୀଗର୍ଭରେ ବିଲିନ ହେବ ଗୋପ ଗାଁ। ବଢିଚାଲିଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଉଦାସୀନତା ପ୍ରଶାସନ। ଥମିବାର ନାମ ନେଉନାହିଁ ଚୋରାବାଲି ଉତ୍ତୋଳନ। ବାଲି ମାଫିଆଙ୍କ ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ଚୋରାବାଲି ଉତ୍ତୋଳନ। ଫଳରେ ଜଳେଶ୍ୱର ବ୍ଲକର ନଦୀକୂଳିଆ ଗୋପ ଗାଁ ଏବେ ନଦୀଗର୍ଭକୁ ଯିବାକୁ ବସିଛି।
ଜୟନ୍ତ କୁମାର ପ୍ରଧାନ।
ଘର?
ଗୋପ। ଏଠି ବାଲି ମାଫିଆ ମାନେ ଶହ ଶହ ଗାଡ଼ି, ମାନେ ରାତି ସାରା ବହୁଛନ୍ ଗାଡ଼ି, ଯେଉଁଟାକି ଗାଁ ଗହଳିରେ ବି ଲୋକ ଶୋଇପାରୁନାହାନ୍ତି। ଏଠି 120ରୁ 150 ଏକର ଜାଗା ଏବଂ 10 ଫୁଟ ଗଭୀରରେ ସବୁ ବାଲି ଏକବାରେ ଚଛି ନେଇ ଚାଲି ଯାଉଛନ୍ତି, ଯେଉଁଟାକି ନଦୀର ତାର ଗତି ବିପରୀତ ହେଲେ ଆମ ଗାଁ ଭୂଇଁ ସବୁ ନଷ୍ଟ ହେଇଯିବ। ଆମ ପାଳ ଫାଳ ଏଇ ବାଟେ ଦେଖି 120 150 ଏକର ଜମି ମାନେ ପାଳ ଏକବାରେ କ୍ଷତି ହେଇଯିବ। ତେଣୁ ଆମ ଗାଁ ବାଲାଙ୍କ ପ୍ରତି ବିପଦ। ତେଣୁ ଏଟାକୁ ପ୍ରଶାସନ ତୁରନ୍ତ ବନ୍ଦ କରିବା ଉଚିତ, ତୁରନ୍ତ।
ଗ୍ରାମବାସୀ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରୁଥିଲେ ମଧ୍ୟ ମାଫିଆମାନଙ୍କ ଦୌରାତ୍ମ୍ୟ ଫଳରେ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳଶୂନ୍ୟ ହେବାରୁ ଅଞ୍ଚଳବାସୀ ନିରାଶ ହୋଇଛନ୍ତି। ଏନ୍ଜିଟିର ଛାଟ ପରେ ଜଳେଶ୍ୱର ତହସିଲ ଅଧୀନ ସୁବର୍ଣ୍ଣରେଖା ନଦୀରେ ଥିବା 27ଟି ବାଲି ସୌରାତ ବନ୍ଦ ହୋଇଥିଲା। ପ୍ରାୟ 5 ବର୍ଷ ଧରି ସରକାରୀ ଭାବେ ବାଲି ସୌରାତ ଟେଣ୍ଡର ଦିଆଯାଇ ନଥିବାରୁ ବାଲି ମାଫିଆମାନେ ସକ୍ରିୟ ହୋଇ ଉଠିଥିଲେ। ଗ୍ରାମର କେତେକ ଲୋକଙ୍କୁ ହାତ କରି ହଜାର ହଜାର ଏକର ପାଳ ଜମି ପଠାରୁ କୋଟି କୋଟି ଟଙ୍କାର ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗ ପଠାଉଥିବା ଅଭିଯୋଗ ହୋଇଛି।
ସୁଭାଷ ଚନ୍ଦ୍ର ଜେନା। ଘଟଣା ଆଜ୍ଞା, ଏଇ ଯେଉଁ ଆମର ଗୋପରେ ଯେଉଁ ନଦୀ, ସେ ନଦୀରୁ ରୀତିମତ ଭାବରେ ବାଲି ଚାଲିଛି। ଡେଲି ମିନିମମ୍ 100 ଟ୍ରିପ୍, 150 ଟ୍ରିପ୍ ଏମିତି ବାଲି ଉଠା ହେଉଛି, ଯାହାଫଳରେ ଧନ ଜୀବନ କ୍ଷତି ହେବ। ଆମର ପାଳ ଜୁଳ ଧୀରେ ଧୀରେ ଖାଇ ଖାଇ ଚାଲିଛି। ତେଣୁ ସେଇ ପାଇଁ ଆମେ ମାଇନିଂସ୍ ବାଲା ଏବଂ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଲିଖିତ ଭାବରେ ଦେଇଥିଲେ। ସେମାନେ ମଧ୍ୟ SP ଅଫିସରେ ବି ମଧ୍ୟ ଦେଇଥିଲେ। ସେମାନେ ତାର ପଦକ୍ଷେପ ନେବା ପାଇଁ କହିଥିଲେ ଯେ ଆମେ ନେବା। ବାକି ମାଇନିଂ ଅଫିସର ସେ ଯେଉଁ ମ୍ୟାଡ଼ମ୍ ଅଛନ୍ତି କି ସେଠି, ସିଏ ମଧ୍ୟ ଆମର ନମ୍ବର ସବୁ ନେଇଥିଲେ ଯେ ଆମେ ଯେତେବେଳେ ଇନକ୍ୱାରିରେ ଯିବା ଆପଣମାନଙ୍କୁ କଲ୍ କରିବା, ଆପଣମାନେ ଗାଁ ଲୋକ ସହଯୋଗ କରିବେ, ଆମେ ଯାଇକି ସେଗୁଡ଼ାକ ସବୁ ଷ୍ଟକ୍ ଦେଖିବା ବା ବାଲି କେଉଁଠୁ ଉଠୁଛି ସେ ଏରିଆ ସବୁ ଆମେ କଲେକ୍ଟ କରିବା, ଏମିତି ସବୁ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗଭର୍ଣ୍ଣମେଣ୍ଟର ବା ସରକାରୀ ପଦକ୍ଷେପ ନେଇନାହାନ୍ତି ସେମାନେ। ତେଣୁ ଏଇ ପରିପ୍ରେକ୍ଷୀ ଭିତରେ ଆମେ ଆପଣମାନଙ୍କୁ ଡାକିଛେ ଯେ ଏଇଟା ଟିକେ ସରଜମିନ ଇନକ୍ୱାରି କରିକି ଦେଖନ୍ତୁ।
ମାଫିଆମାନେ ନଦୀବନ୍ଧକୁ କାଟି ବାଲି ଉତ୍ତୋଳନ କରୁଛନ୍ତି। ଗୋପଗାଁ ରାସ୍ତାରେ ଦିନରାତି ବାଲି ପରିବହନ ହେଉଥିବାରୁ ଶବ୍ଦ ପ୍ରଦୂଷଣ ହେବା ସହିତ ହୃଦରୋଗୀ, ଶିଶୁ, ଶିକ୍ଷାର୍ଥୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରତି ବିପଦ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସ୍ଥାନୀୟ ପୋଲିସ, ତହସିଲଦାର, ମାଇନିଂ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଫଳଶୂନ୍ୟ ହୋଇଛି। ଆଗକୁ ବର୍ଷାଦିନ ଆସିବାକୁ ଥିବାରୁ ମାଫିଆମାନେ ଗ୍ରାମ ମଧ୍ୟରେ କେତେକ ଲୋକଙ୍କ ପୋଖରୀ ମଧ୍ୟରେ ହଜାର ହଜାର ଟ୍ରିପ୍ ବାଲି ଲୁଚାଇ ରଖିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାହାକୁ ବେଳଉଣ୍ଡି ପଶ୍ଚିମବଙ୍ଗକୁ ଚାଲାଣ କରିବାର ସମ୍ଭାବନା ରହିଛି। ଗତ ଏପ୍ରିଲ ମାସରେ ଗ୍ରାମବାସୀମାନେ ଏ ସମ୍ପର୍କରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ଖଣି ବିଭାଗ, ତହସିଲଦାର, ଜଳେଶ୍ୱର ଥାନା ଅଧିକାରୀ, ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଗ୍ରାମର ବହୁ ଗ୍ରାମବାସୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ରଞ୍ଜନ କୁମାର ମହାନ୍ତି, ଲଖନା ସରପଞ୍ଚ। ଗ୍ରାମବାସୀମାନେ ଯେଉଁ ଅଭିଯୋଗ କରୁଛନ୍ତି, ଏଠି ବହୁତ ଦିନ ହେଲା କଣ୍ଟିନ୍ୟୁ ବାଲି ଚୋରି ହେଉଛି। ଏଠୁ ଶହ ଶହ ଗାଡ଼ି ପ୍ରତ୍ୟେକ ରାତିରେ, ରାତି 10ଟା 11ଟା ପରେ ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି ଏବେ ମଧ୍ୟ। ଏବେ ଦିନ 9ଟା ପର୍ଯ୍ୟନ୍ତ ମାନେ ଚାଲୁଛନ୍ତି, କିନ୍ତୁ
ଏନେଇକି ଆପଣ ସରପଞ୍ଚ ଅଛନ୍ତି, କ'ଣ ଷ୍ଟେପ୍ ନେଇଛନ୍ତି?
ପଦକ୍ଷେପ ସବୁ ନେଇଛି। ସବୁ ପ୍ରଶାସନ ସବୁ ପ୍ରକାର, କଲେକ୍ଟରଠୁ ଆରମ୍ଭ କରିକି, ବିଡ଼ିଓଠୁ ଆରମ୍ଭ କରିକି, ତହସିଲଦାରଠୁ ଆରମ୍ଭ କରିକି, SDPଓଠୁ ଆରମ୍ଭ ସମସ୍ତଙ୍କୁ ମୁଁ ଜଣେଇଛି। ସେମାନେ ଆସୁଛନ୍ତି, ଆସିକି ଆସିବା ଆଗରୁ ସବୁ ମାନେ ଖବର ହେଇଯାଉଛି, ଗାଡ଼ି ବନ୍ଦ କରିଦେଉଛନ୍ତି ଏମାନେ। ତାପରେ ଆପଣଙ୍କର ଆସି ପହଞ୍ଚୁଛନ୍ତି ଯେ ସରପଞ୍ଚ ବାବୁ କାହିଁ କିଛି ନାହିଁ, ପଳାଉଛନ୍ତି। ପ୍ରଶାସନ ସବୁ ଜାଣିଲା ପରେ ବି କିଛି କରୁନାହାନ୍ତି। ବେଧଡ଼କ ଏମାନେ ଗାଡ଼ି ଚଲାଉଛନ୍ତି। ପ୍ରତ୍ୟେକ ଦିନ 150 200 ଗାଡ଼ି ପ୍ରତ୍ୟେକ ଦିନ ଚାଲିଛି।
ବରେନ୍ଦ୍ରନାଥ ଗିରି।
ଘର?
ଘର ଗୋପ।
ଆଚ୍ଛା, କ'ଣ ଘଟଣା ହେଇଛି ଏଠି ଗାଁ ପ୍ରତି ଯୋଉ କ'ଣ ବିପଦ ଆପଣ ଇଏ କରି କହିଲେ କ'ଣ?
ଆମେ ଏଠି ବାଲି ମାନେ ବହୁତ ହଜାର ହଜାର ମାନେ ଟ୍ରିପ୍ ବାଲି, ଗୋଟେ ଗୋଟେ ରାତିର ପ୍ରାୟ 200 ଟ୍ରିପ୍ରୁ ଅଧିକା ଗାଡ଼ି ଏଠି ଚାଲେ। ଆମେ ଘର ମାନେ ଲୋକମାନେ ଶୋଇପାରୁନାହାନ୍ତି ରାତି ତମାମ, JCB ଲଗେଇକି ବାଲି ଉଠା ହେଉଛି। ହଁ, ତାପରେ ଆମେ ସେମାନଙ୍କୁ ବାରମ୍ବାର କହିଲା ପରେ ବି ସେମାନେ ନ ଶୁଣିଲା ପରେ ଆମେ ପ୍ରଶାସନକୁ ଗଲେ। ଆମେ ଜଳେଶ୍ୱର ତହସିଲଦାର, IIC, SDPO, ଆଚ୍ଛା, ବାଲେଶ୍ୱର collector, sub collector, SP, mining officer ସମସ୍ତଙ୍କୁ ଲିଖିତ ଗ୍ରାମବାସୀ ସମସ୍ତେ ଦସ୍ତଖତ କରି ଆମେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ କଲା ପରେ ବି କୌଣସି ଆଜି ପର୍ଯ୍ୟନ୍ତ ପ୍ରାୟ ସେଟା ମାସେରୁ ବେଶୀ, ଦେଢ଼ ମାସ ଖଣ୍ଡେ ହେବ ଆମେ ଦେଇଥିଲେ, କୌଣସି ପଦକ୍ଷେପ ନେଲେ ନାହିଁ। ଅଧିକନ୍ତୁ ଆମେ ଦେଖିଲେ ଯେଉଁଦିନ ଆମେ ନେଇକି ଦେଇ ଆସିଲେ, ଲିଖିତ ଦେଇ ଆସିଲେ, ତା 2 ଦିନ ପରେ ଯେଉଁ ଷ୍ଟକ୍ ସବୁ ଥିଲା ତାକୁ ସବୁ ସେମାନେ ଧୀରେ ଧୀରେ ବୋହିବା ପାଇଁ ଲାଗିଲେ ଏବଂ ଧୀରେ ଧୀରେ ଯେତେ ହାଇଟ୍ ଥିଲା ତାକୁ ଯେତିକି ଥିଲା ବି ମେଲି ପକେଇଲେ। ଆଚ୍ଛା, ମାଇନିଂ ଅଫିସର କହୁଛନ୍ ଯେ ଆମକୁ ସେମାନେ ଟେକା ପଥର ଫାମ୍ପୁଡ଼ୁଛନ୍। ଯଦି ଟେକା ପଥର ଫାମ୍ପୁଡ଼ୁଛନ୍, ସେମାନେ ଯଦି ତାଙ୍କର ମାନେ ଇଏ ନ କରିପାରିବେ, ଚାକିରି ଛାଡ଼ିଦେବା ଦରକାର। ଆଜିକାଲି ଦୁନିଆର ବହୁତ ବହୁତ ଶିକ୍ଷିତ, ବହୁତ ବେକାର ପିଲା ଅଛନ୍ତି। ହଁ, ଆମେ ଗାଡ଼ି ଗୋଟେ ଗାଁର ଘେରା ହେବ, ଘେରା ହେଇକି ଥାନାକୁ ଫୋନ୍ କରାହେବ ଯେ ଗାଡ଼ି ମାନେ 112 ଗାଡ଼ି ଗୋଟେ ଏମର୍ଜେନ୍ସି ଗାଡ଼ି ଗୋପରୁ ଜଳେଶ୍ୱର 2 କିଲୋମିଟରରୁ 2.5 କିଲୋମିଟର ହେବ, ସେମାନେ ଆସିବେ ଘଣ୍ଟେ ଦେଢ଼ ଘଣ୍ଟା ପରେ। ହଁ, ପବ୍ଲିକ ସେଠି ସେମାନଙ୍କ ସହିତ ସଂଘର୍ଷ କରିପାରିବେ କି? ହଁ, ଆମେ ବିଭିନ୍ନ ରକମ ମାନେ ଚେଷ୍ଟା କରୁଛେ। ତାପରେ ଲାଷ୍ଟର ପାଣି ବର୍ତ୍ତମାନ ହେଇଗଲାଣି, ତେଣୁ ଆପଣମାନଙ୍କୁ ଡାକିଛେ ଏଇସବୁ ଦେଖିକି ଗୋଟେ ତାର କେମିତିକି ସ୍ଥାୟୀ ପ୍ରତିକାର ହେବ। ହଁ, ଆମର ପାଳ ସବୁ ଏଇ ଯେ ସବୁ କାନ୍ଥିଆ ସବୁ ହେଇକି ସବୁ ଇଏ ହେଇଛି, ଧୀରେ ଧୀରେ ତଡ଼ା ଖାଉଛି। ହଁ, ଇଏ ତାଡ଼ି ଦେବା ଦ୍ୱାରା ଆହୁରି ସୁବିଧା ହେଇଗଲା। ତାହେଲେ ଆମର ମାନେ ଜମା ଜାଗା ଯେଗୁଡ଼ା ସେଗୁଡ଼ାକ ବର୍ତ୍ତମାନ ନଦୀ ଗର୍ଭକୁ ଯିବ ଧୀରେ ଧୀରେ।
ଜଳେଶ୍ୱରରୁ ବରୁଣ ହୁଇଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।